କେନିଆର ପୂର୍ବତନ ସାଂସଦ ତଥା ଓଡ଼ିଆ ପୁଅ ଡାକ୍ତର ସ୍ୱରୂପ ମିଶ୍ରଙ୍କ ଉପରେ ବଡ଼ ଅଭିଯୋଗ। ପୂର୍ବତନ ସାଂସଦ ସ୍ୱରୂପ ମିଶ୍ର ଅଙ୍ଗ ତସ୍କରୀ ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। କେନିଆ ଗଣମାଧ୍ୟମ ଅନୁଯାୟୀ ଡାକ୍ତର ସ୍ୱରୂପ ମିଶ୍ର ଏକ ଅବୈଧ ନେଟୱାର୍କ ମାଧ୍ୟମରେ ମାନବ ଅଙ୍ଗର ବେଆଇନ କାରବାର କରୁଥିବା ଜଣାପଡ଼ିଛି। ଏହି ନେଟୱାର୍କରେ ଅନେକ ଡାକ୍ତର, ଦଲାଲ ଏବଂ ଅନ୍ୟାନ୍ୟ ମଧ୍ୟସ୍ଥି ସାମିଲ ଥିବାର ଅଭିଯୋଗ ହୋଇଛି। ଏ ଅପରାଧିକ ଗୋଷ୍ଠୀ ଗରିବ ଅସହାୟ ଲୋକଙ୍କୁ ଟାର୍ଗେଟ କରି ସେମାନଙ୍କର ଅଙ୍ଗ ବିକ୍ରି କରୁଥିଲେ ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି କେନିଆର ପୂର୍ବତନ ସାଂସଦ ତଥା ଓଡ଼ିଆ ପୁଅ ଡାକ୍ତର ସ୍ୱରୂପ ମିଶ୍ରଙ୍କ ନାଁରେ ଏବଂ ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ପୂର୍ବତନ ସାଂସଦ ସ୍ୱରୂପ ମିଶ୍ର ଅଙ୍ଗ ତସ୍କରୀ ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି ଏବଂ କିଏ କିଏ ଏ ନେଟୱାର୍କରେ ସାମିଲ ରହିଥିଲେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କ'ଣ ଅଭିଯୋଗ ରହିଛି ସ୍ୱରୂପ ମିଶ୍ରଙ୍କ ନାଁରେ ତଥ୍ୟ ଆପଣ ଦେଖୁଛନ୍ତି। ଆର୍ଥିକ ଅସୁବିଧାରେ ଥିବା ଲୋକଙ୍କୁ ଅଙ୍ଗ ବିକ୍ରି କରିବା ପାଇଁ ସେଠି ବାଧ୍ୟ କରାଯାଉଥିଲା। ମେଡିହିଲ୍ ହସ୍ପିଟାଲରେ ଅବୈଧ ଭାବେ କିଡନୀ କିଣାବିକାର ଅଭିଯୋଗ ହୋଇଛି। ଅଙ୍ଗଦାତା ଓ ଗ୍ରହୀତାଙ୍କର କାଗଜପତ୍ର ଯେତେବେଳେ ଠିକ୍ ନଥିବା ଜଣାପଡ଼ିଲା, ସେହି ସମୟରେ ଇଏ ଖବର ସାମ୍ନାକୁ ଆସିଛି। ଉଚ୍ଚ ମୂଲ୍ୟରେ ବିଦେଶୀ ରୋଗୀଙ୍କୁ ସେଠି ଅଙ୍ଗ ବିକ୍ରି କରାଯାଉଥିଲା। ସ୍ୱରୂପ ମିଶ୍ର ଆଉ ତିନି ଡାକ୍ତରଙ୍କ ବିରୋଧରେ କେସ୍ ଦାୟର ପାଇଁ ତଦନ୍ତ କମିଟିର ପରାମର୍ଶ। ଡାକ୍ତର ମିଶ୍ର ଅଭିଯୋଗକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଦାବି କରି ନିର୍ଦ୍ଦୋଷ ବୋଲି କହିଛନ୍ତି। ଆର୍ଥିକ ଅସୁବିଧାରେ ଥିବା ଲୋକଙ୍କୁ ଅଙ୍ଗ ବିକ୍ରି ପାଇଁ ବାଧ୍ୟ କରାଯାଉଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଅଙ୍ଗଦାତା ଏବଂ ଗ୍ରହୀତାଙ୍କର କାଗଜପତ୍ର ଯେତେବେଳେ ଠିକ୍ ନଥିବା ଜଣାପଡ଼ିଲା, ସେତେବେଳେ ଘଟଣା ସାମ୍ନାକୁ ଆସିଛି। ଉଚ୍ଚ ମୂଲ୍ୟରେ ବିଦେଶୀ ରୋଗୀଙ୍କୁ ଅଙ୍ଗ ବିକ୍ରି କରାଯାଉଥିବା ନେଇ ଅଭିଯୋଗ ହୋଇଛି। ସ୍ୱରୂପ ମିଶ୍ର ତିନି ଜଣ ଡାକ୍ତରଙ୍କ ବିରୋଧରେ କେସ୍ ଦାୟର ପାଇଁ ତଦନ୍ତ କମିଟିର ପରାମର୍ଶ। ଡାକ୍ତର ମିଶ୍ର ନିଜକୁ ଏହି ଅଭିଯୋଗକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଦାବି କରି ନିର୍ଦ୍ଦୋଷ ବୋଲି ସେ ମଧ୍ୟ କହିଛନ୍ତି। ମେଡିହିଲ୍ ହସ୍ପିଟାଲରେ ଅବୈଧ ଭାବେ କିଡନୀ କିଣାବିକା ହେଉଥିବାର ଇଏ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଆଇନ ଜାଲରେ ବିଦେଶରେ ଥିବା ଓଡ଼ିଆ ଏ ସ୍ୱରୂପ ମିଶ୍ର, ଯିଏ କେନିଆର ପୂର୍ବତନ ସାଂସଦ ତଥା ଓଡ଼ିଆ ଡାକ୍ତର, ତାଙ୍କ ନାଁରେ ଇଏ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଆଉ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେନିଆରେ ଫସିଲେ ଓଡ଼ିଆ ଡାକ୍ତର ସ୍ୱରୂପ ମିଶ୍ର ଅଙ୍ଗ ତସ୍କରୀରେ ବିପୁଳ ଅର୍ଥ ଉପାର୍ଜନ କରିଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତଦନ୍ତକାରୀ ସଂସ୍ଥା ତଦନ୍ତ ଆରମ୍ଭ କରିଛନ୍ତି ଏବଂ ସ୍ୱରୂପ ମିଶ୍ରଙ୍କ ସମ୍ପତ୍ତି ଆଉ ବ୍ୟାଙ୍କ ଆକାଉଣ୍ଟର ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି। ଅଙ୍ଗ ତସ୍କରୀ ଆରୋପ ସ୍ୱରୂପ ମିଶ୍ରଙ୍କର ରାଜନୈତିକ ଯାତ୍ରା ଉପରେ ପ୍ରଭାବ ପକାଇପାରେ ବୋଲି ମଧ୍ୟ କୁହାଯାଉଛି। ପୂର୍ବତନ ସାଂସଦ ସ୍ୱରୂପ ମିଶ୍ରଙ୍କ ଉପରେ ଅଙ୍ଗ ତସ୍କରୀ ଘଟଣାରେ ସେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ଯେ ମୋ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି, ମୁଁ ଦୋଷୀ ନୁହେଁ ବୋଲି ସେ କହିଛନ୍ତି। ମେଡିହିଲ୍ ହସ୍ପିଟାଲର ପ୍ରତିଷ୍ଠାତା ଡକ୍ଟର ସ୍ୱରୂପ ମିଶ୍ରଙ୍କ ବିରୋଧରେ କେନିଆର ଏଲ୍ଡୋରେଟ୍ ସ୍ଥିତ ହସ୍ପିଟାଲରେ ଅବୈଧ ଅଙ୍ଗ ତସ୍କରୀ ଅଭିଯୋଗ ଉଠିଛି। ଗରିବ ଅସହାୟ ଲୋକଙ୍କୁ ଟାର୍ଗେଟ କରାଯାଉଥିଲା। ତଦନ୍ତରୁ ଜଣାପଡ଼ିଛି, ମେଡିହିଲ୍ ଗରିବ ଆଉ ଅସହାୟ ଲୋକଙ୍କୁ ଟାର୍ଗେଟ କରି ସେମାନଙ୍କର କିଡନୀ ଆଉ ଅନ୍ୟାନ୍ୟ ଅଙ୍ଗ ଧନୀ ରୋଗୀ ବା ବିଦେଶୀ ରୋଗୀଙ୍କୁ ବିକ୍ରି କରାଯାଉଥିବାର ଇଏ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ମୋତେ ଶେଷ କରିବା ପାଇଁ ଏ ଗୋଟେ ବଡ଼ ଷଡ଼ଯନ୍ତ୍ର ବୋଲି ଯିଏ ରହିଛନ୍ତି ସ୍ୱରୂପ ମିଶ୍ର ଡାକ୍ତର ବା କେନିଆର ପୂର୍ବତନ ସାଂସଦ ନିଜକୁ ନିର୍ଦ୍ଦୋଷ ବୋଲି ସେ କହୁଛନ୍ତି। କିନ୍ତୁ ଯେଉଁ ତଥ୍ୟ, ଯେଉଁ ପ୍ରମାଣ ସାମ୍ନାକୁ ଆସିଛି ଯେ ହସ୍ପିଟାଲରେ ଅଙ୍ଗ ତସ୍କରୀ ଚାଲିଥିଲା, ଗରିବ ଅସହାୟ ଲୋକଙ୍କୁ ସେଠି ଟାର୍ଗେଟ କରାଯାଉଥିଲା, ସେମାନଙ୍କଠୁ ଅଙ୍ଗ ନିଆଯାଇ ଧନୀ ଯେଉଁ ରୋଗୀମାନେ ଆସନ୍ତି, ଯେଉଁମାନଙ୍କ ପାଖରେ ବହୁତ ପଇସା ଅଛି, ସେମାନଙ୍କୁ ଏ ଅଙ୍ଗ ବିକ୍ରି କରାଯାଉଥିଲା। ବିଦେଶରେ ମଧ୍ୟ ଯେଉଁମାନଙ୍କର ଅଙ୍ଗ ଦରକାର ପଡ଼ିଥାଏ, ସେମାନଙ୍କୁ ମଧ୍ୟ ଚାଲାଣ କରାଯାଉଥିବାର ଇଏ ବଡ଼ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଏ ବାବଦରେ ସେଠି ତଦନ୍ତ ଏବେ ବି ଜାରି ରହିଛି। ତଦନ୍ତକାରୀ ସଂସ୍ଥା ଛାନଭିନ ମଧ୍ୟ ଚଳାଉଛନ୍ତି। ଏ ସ୍ୱରୂପ ମିଶ୍ର ଯିଏ ରହିଛନ୍ତି, ତାଙ୍କର ବର୍ତ୍ତମାନ ସମୟରେ ଟିକନିକ ତାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ଏ ନେଟୱାର୍କରେ କିଏ କିଏ ସାମିଲ। କୁହାଯାଉଛି ସ୍ୱରୂପ ମିଶ୍ରଙ୍କ ସହିତ ତିନି ଜଣ ଡାକ୍ତର ଥିବା ଲିଙ୍କ ସାମ୍ନାକୁ ଆସୁଛି। କିଛି ଦଲାଲ, କିଛି ମଧ୍ୟସ୍ଥି ଯେଉଁମାନେ ଏ ପୁରା ନେଟୱାର୍କରେ ସାମିଲ ଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ କରାଯାଇଛି। କେନିଆରେ ନିଜର କାର୍ଯ୍ୟ ପାଇଁ ବେଶ ପରିଚିତ ସ୍ୱରୂପ ଦାସ, ସ୍ୱରୂପ ମିଶ୍ର, କ୍ଷମା କରିବେ, ସ୍ୱରୂପ କେନିଆରେ ସ୍ୱାସ୍ଥ୍ୟ ସେବା ଏବଂ ରାଜନୀତି କ୍ଷେତ୍ରରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ସେ କେନିଆର ପୂର୍ବତନ ସାଂସଦ ମଧ୍ୟ। ମେଡିହିଲ୍ ଗ୍ରୁପ ଅଫ୍ ହସ୍ପିଟାଲର ସେ ହେଉଛନ୍ତି ପ୍ରତିଷ୍ଠାତା, ନିଜେ ହେଉଛନ୍ତି ସେ ଫାଉଣ୍ଡର। ଡାକ୍ତର ସ୍ୱରୂପ ମିଶ୍ର 1997 ମସିହାରେ କେନିଆକୁ ଯାଇଥିଲେ। ପତ୍ନୀ ଡାକ୍ତର ପଲ୍ଲବୀ ମିଶ୍ରଙ୍କ ସହିତ ମିଳିତ ଭାବେ ମେଡିହିଲ୍ ଗ୍ରୁପ ଅଫ୍ ହସ୍ପିଟାଲ ପ୍ରତିଷ୍ଠା କରିଥିଲେ। କିନ୍ତୁ ଇଏ ହସ୍ପିଟାଲ ନାଁରେ ଏବଂ ଇଏ ଡକ୍ଟର ମିଶ୍ରଙ୍କ ନାଁରେ ବର୍ତ୍ତମାନ ସମୟରେ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ହସ୍ପିଟାଲରେ ନ୍ୟୁରୋ ସର୍ଜରୀ, ଆଇଭିଏଫ୍, କିଡନୀ ଚିକିତ୍ସା, ହାର୍ଟ ସର୍ଜରୀ ଏବଂ କ୍ରିଟିକାଲ କେୟାର ଭଳି ସେବା ଯୋଗାଇ ଦିଆଯାଇଥାଏ। 2017 ମସିହାରେ ସ୍ୱରୂପ ମିଶ୍ର କେନିଆର କେସେସ୍ ନିର୍ବାଚନ ମଣ୍ଡଳୀରୁ ଜୁବଲି ପାର୍ଟି ଟିକେଟରେ ସାଂସଦ ଭାବେ ସେଠି ନିର୍ବାଚିତ ହୋଇଥିଲେ। ସେ ପୂର୍ବତନ ସାଂସଦ ରହିଛନ୍ତି। ସ୍ୱରୂପ ସ୍ଥାନୀୟ ଭାଷା ଶିଖିଛନ୍ତି, ଯାହା ତାଙ୍କୁ ସେଠି ବେଶ ଜନପ୍ରିୟ ମଧ୍ୟ କରିଥିଲା। 2022 ନିର୍ବାଚନରେ ସାଂସଦ ପଦ ସେ ହରାଇଥିଲେ 2022 ନିର୍ବାଚନରେ, କିନ୍ତୁ 2024 ମସିହା ନଭେମ୍ବର 22ରୁ କେନିଆ ବିଓଭାକ୍ସ ଇନଷ୍ଟିଚ୍ୟୁଟ୍ ଲିମିଟେଡର ଅଧ୍ୟକ୍ଷ ଭାବେ ତାଙ୍କୁ ନିଯୁକ୍ତ ମଧ୍ୟ କରାଯାଇଛି ଏବଂ ଯେଉଁ ହସ୍ପିଟାଲକୁ ସେ ନିଜେ ପ୍ରତିଷ୍ଠା କରିଥିଲେ, ମେଡିହିଲ୍ ହସ୍ପିଟାଲ, ସେଇଠି ହିଁ ଏ ଅଙ୍ଗ ତସ୍କରୀର ଅଭିଯୋଗ ସାମ୍ନାକୁ ଆସିଛି। ଏ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଜାରି ରହିଛି।